ଅଭାବ ଅନାଟନ, ଏ କରୋନା ଅଭାବ ଯୋଗୁଁ ବହୁତ କଷ୍ଟରେ ଆମେ ଚଳୁଛୁ, ଯାହାକି ଆମ ପିଲାମାନେ କିଛି ଧନ୍ଦା ବି କରିପାରୁନାହାନ୍ତି। କାରିଗର ଧନ୍ଦା ଛାଡ଼ିକିରି ସିଏ ବି ଯାହା ଯେଉଁଠି ଅଲଗା ଧନ୍ଦା କରିକି ଚଳୁଥିଲେ, କରୋନା ସକାଶେ ଟୋଟାଲ୍ ବନ୍ଦ। ଆଉ ଏଇନା ଆମେ ବହୁତ କଷ୍ଟରେ ଚଳୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଆମ ସାହାଯ୍ୟ ଯୋଗୁଁ ଆଜି ଆମେ ବହୁତ ଖୁସି। ଆଉ ସିଏ ଆମକୁ ଏତେ ଉତ୍ସାହ କରିଛନ୍ତି ଯେ ଆମ ମନର ଆନନ୍ଦ, ଆମେ ଆଉ ଦୁଃଖଟାକୁ ଭୁଲି ଯାଇଛୁ।
ବେପାର ପତ୍ର ନଥିଲା, ନିଜେ ଅକାମୀ ହେଇକି ବସିଥିଲୁ। ତାହାଙ୍କ ପ୍ରସ୍ତାବନରେ ଆମ ଦୁଆର, ନିଜ ଦୁଆର ନିଜ ବାସ୍ତୁଶାସ୍ତ୍ର ହିସାବରେ ବା ପାରମ୍ପରିକ ଭିତ୍ତିଚିତ୍ର ହିସାବରେ କରୁଛୁ, ଯେଉଁଟାକି ଭବିଷ୍ୟତରେ ଲକଡାଉନ୍ ଖୋଲିଗଲେ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯାହା ତ କାରିଗର ଘର ମଧ୍ୟ କିଣା ବିକା କରିବେ, କିନ୍ତୁ ତାଙ୍କର ଯେଉଁ ଏନ୍ଜୟମେଣ୍ଟଟା ହେବ ଗାଁ ବୁଲି ସାରିକିରି ଯେଉଁ ବିଭିନ୍ନ ଯେଉଁ ନବଦୁର୍ଗା ହେଉ, ରାମ ଅଭିଷେକ ହେଉ, ଗଣେଶ ହେଉ, ଯାହା ଆମ ଟ୍ରାଡ଼ିସନାଲ୍ ଅଛି, ପୌରାଣିକ ମଧ୍ୟରେ ଯାହା ଯେଉଁ ଚିତ୍ର ଅଛି, ସେଇଗୁଡ଼ାକୁ ଦେଖିକି ସେମାନେ ଉପଭୋଗ କରିବେ।
ଇଏ ହେଲା ପାରମ୍ପରିକ ଚିତ୍ର। ଇଏ ଜେଜେବାପା ଅମଳରୁ ଇଏ ବହୁ ଇଏରୁ ରହିଛି ପୁରାତନ। ଯେ ସବୁ ମୂଳରେ କାରଣ ହେଲା ଜଗନ୍ନାଥ ସଂସ୍କୃତି ନେଇକରି କାମ। ଇଏ ଆମର ହେଲା ଏଇ ପରମ୍ପରା ଯେ ଆମର ସବୁ ଶାସନ ମାନଙ୍କରେ କାମ ଅଛି, ଆମର ସବୁ ସେବା ସବୁ ଏଇ ଯେଉଁ ଦୁଆର ଭର୍ତ୍ତି ଚିତ୍ର ହେଉଛି ସବୁ, ଏସବୁ ଆଗେ ସବୁ ବ୍ରାହ୍ମଣଙ୍କ ଦୁଆରେ ସବୁ ଏସବୁ ଚିତ୍ର ସବୁ କରାଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲଳିତକଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଗ୍ରାମର ସବୁ ଭିତ୍ତିଚିତ୍ର କରାଯାଉଛି, ମାନେ କାନ୍ଥ ଚିତ୍ର କରାଯାଉଛି। କାରଣ କୋଭିଡ଼-19ରେ ସବୁ ଆମ କାରିଗର ଭାଇମାନେ ପର୍ଯ୍ୟଟକ ନ ଆସିଥିବାରୁ ବେପାର କରିପାରୁନାହାନ୍ତି ତ ମନ ଦୁଃଖ ହାତ ବାନ୍ଧି ବସିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମର କରାଗଲା ଲଳିତକଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ, ସମସ୍ତ ଘରେ ଘରେ ସବୁ କାରିଗର ବସି ନିଜ ନିଜ ଦ୍ୱାରେ ବସି ଏ କାମ କରୁଛନ୍ତି ଏବଂ ଏହାକୁ ସରସ ସୁନ୍ଦର କରିବେ। ସମସ୍ତେ ଚାହୁଁଛନ୍ତି ସମସ୍ତ କାମ ସେମିତି ସୁନ୍ଦର ହେବ।